ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଦେଖିଥିବେ, ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ କି ଖରାରେ ମଧ୍ୟ କାମ କରିଥାନ୍ତି, ଫଳରେ ତାଙ୍କର ମୁଣ୍ଡ ବହୁତ ଗରମ ହୁଏ। ଏହି ଗରମକୁ ନିବାରଣ ପାଇଁ ସେମାନେ ତେଲ ଇତ୍ୟାଦି ବ୍ୟବହାର କରିଥାନ୍ତି, କିନ୍ତୁ ତେଲର କୌଣସି ଫାଇଦା ହୋଇନଥାଏ ଯଦି ଆପଣଙ୍କ ମୁଣ୍ଡ ଗରମ ହେବ। ସେଥିପାଇଁ ଆପଣଙ୍କୁ ଗୋଟିଏ ଉପାୟ ଅବଲମ୍ବନ କରିବାକୁ ପଡ଼ିବ, ଯାହାକି ମୁଣ୍ଡ ଗରମକୁ ଥଣ୍ଡା କରିଦିଏ ମାତ୍ର କେଇ ମିନିଟ୍ ଭିତରେ। ଆଉ ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ କି ମାନସିକ ଭାରସାମ୍ୟ ମଧ୍ୟ ହରାଇ ବସନ୍ତି ଏହି ମୁଣ୍ଡ ଗରମ ହେଲେ, ସେମାନେ ମଧ୍ୟ ଏହା ବ୍ୟବହାର କରିପାରିବେ। ଯେଉଁମାନେ କି ମାନସିକ କାମ କରିଥାନ୍ତି, ସେମାନେ ମଧ୍ୟ ଏହା ବ୍ୟବହାର କରିବା ନିହାତି ଉଚିତ। ଆପଣମାନେ ଦେଖୁଥିବେ ଆପଣଙ୍କ ସ୍କ୍ରିନ୍ରେ, ଏହାକୁ ତ ସମସ୍ତେ ଦେଖିଲେ ଚିହ୍ନୁଥିବେ, ଏହା ହେଉଛି ଦୁବ ଘାସ। ଏହି ଘାସକୁ ସମସ୍ତେ ୱେଷ୍ଟ ବୋଲିକି ମାନିଥାନ୍ତି ଆଉ ଗାଈ ଗୋରୁ ଇତ୍ୟାଦି ଖାଇଥାନ୍ତି। କିନ୍ତୁ ଫ୍ରେଣ୍ଡ, ଆୟୁର୍ବେଦିକ ହିସାବରେ ଏହି ଘାସର ମଧ୍ୟ ଅନେକ ଚମତ୍କାରୀ ଗୁଣ ଅଛି, ଯାହାକି ମୁଁ ଆପଣଙ୍କୁ କହୁଛି। ଫ୍ରେଣ୍ଡ, ଯଦି କୌଣସି ବ୍ୟକ୍ତିର ମୁଣ୍ଡ ଅଧିକ ଗରମ ହୋଇଯାଏ, ତା ମୁଣ୍ଡରେ ହୁଳା ବାହାରେ, ତାଙ୍କରି ମୁଣ୍ଡ ବୁଲାଏ ଏବଂ କେଉଁଟାକୁ ଦେଖିଲେ ମଧ୍ୟ ଅନ୍ଧାରିଆ ଦେଖାଯାଏ, ଚାଲିଲେ ରାସ୍ତାରେ ଝୁଣ୍ଟିଲା ବୋଲି ଲାଗେ, ସେମାନେ କ'ଣ କରିବେ? ଏହାର ଏଇ ଦେଖନ୍ତୁ, ଏଇଟା ହେଉଛି ଧୁବ ଘାସ। ଏହି ଧୁବ ଘାସକୁ ସେମାନେ ବ୍ୟବହାର କରିବେ। ତ କେମିତି ବ୍ୟବହାର କରିବେ ଦେଖନ୍ତୁ। ଏହି ଧୁବ ଘାସ ଆଣିବେ, ଯେଉଁଟାକି କଅଁଳିଆ ଧୁବ ଘାସ ଆଣିବେ, ତାକୁ ଆପଣ ବାଟି ଦେବେ, ବୁଝିଲେ? ପାଣି ସହିତ ବାଟି ଦେବେ ଏବଂ ସେଇଟାକୁ ନିଜ ମୁଣ୍ଡରେ ଯଦି ଆପଣ ଲଗେଇବେ, ତାହେଲେ ଦେଖିବେ ଆପଣଙ୍କ ମୁଣ୍ଡ ପୁରା ବରଫ ଭଳି ଥଣ୍ଡା ହେଇଯିବ। ଆଉ ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ କି ମାନସିକ ଭାରସାମ୍ୟ ହରାଇ ବସନ୍ତି, ଯେଉଁଟାକି ଫାର୍ଷ୍ଟ ଷ୍ଟେଜ୍ରେ, ସେମାନେ ମଧ୍ୟ ଏହା ବ୍ୟବହାର କରିଲେ ତାଙ୍କ ମାନସିକ ଭାରସାମ୍ୟ ଆଉ ଦୁର୍ବଳ ହୁଏ ନାହିଁ, ଆଉ ସେମାନେ ମାନସିକ ଭାରସାମ୍ୟ ହରାଇବାର ମଧ୍ୟ ଚାନ୍ସ ନଥାଏ, କାରଣ ଏହା ବହୁତ ଥଣ୍ଡା କରିଥାଏ ମୁଣ୍ଡକୁ। ତେଣୁ ଯେଉଁମାନେ କି ଖରା ତରାରେ କାମ କରୁଛନ୍ତି କି ସେମାନଙ୍କୁ ଏହି ସମସ୍ୟା ଯଦି ଅଛି, ସେମାନେ ଏହା ନିଶ୍ଚୟ ବ୍ୟବହାର କରନ୍ତୁ। ଏହା ତ ସମସ୍ତେ ୱେଷ୍ଟ ବୋଲି ଭାବିଥାନ୍ତି, କିନ୍ତୁ ଏହା ୱେଷ୍ଟ ନାହିଁ, କାରଣ ଆୟୁର୍ବେଦିକରେ ସବୁର ଗୁଣ ଅଛି, ଯେଉଁଟାକି ଚେରି ମୂଳିଠୁ ଆରମ୍ଭ କରି ଆମେ ଯାହାକୁ ୱେଷ୍ଟ କହୁ, ସେଇଟା ମଧ୍ୟ ଚମତ୍କାର କାମ କରିଥାଏ। ତ ଫ୍ରେଣ୍ଡ, ଏହା ନିଶ୍ଚୟ ବ୍ୟବହାର କରନ୍ତୁ। ଯଦି କୌଣସି ଲୋକର ମୁଣ୍ଡ ଗରମ ହୁଏ କିମ୍ବା ସେମାନେ ମାନସିକ ଭାରସାମ୍ୟ ହରାଇଥାନ୍ତି, ତାହେଲେ ବ୍ୟବହାର କରନ୍ତୁ। ଏଇଟାକୁ ବାଟି ଆପଣ ଯେତେ ସମୟ ପର୍ଯ୍ୟନ୍ତ ବି ଲଗାଇଥାନ୍ତୁ, କିଛି ଅସୁବିଧା ନାହିଁ। ଏବଂ ରାତିରେ କରନ୍ତୁ, ଦିନରେ କରନ୍ତୁ, ଯେଉଁ ସମୟରେ ପାଇବେ ସେଇ ସମୟରେ ଆପଣ ଏହା ଲଗାଇ ପାରିବେ। ଏହାର କୌଣସି ଟାଇମ୍ ଟେବୁଲ୍ ଫିକ୍ସ ନାହିଁ, ବୁଝିଲେ? ନିଜ ଇଚ୍ଛାରେ ଆପଣ ବାଟିକି ଲଗାନ୍ତୁ, ଦେଖିବେ ଆପଣଙ୍କର ମୁଣ୍ଡ ଆଉ ଗରମ ହେବ ନାହିଁ। କି ଆପଣଙ୍କର କୌଣସି ଲୋକର ଯଦି କିଏ ମାନସିକ ଭାରସାମ୍ୟ ହରାଇଛନ୍ତି, ସେମାନେ ଯଦି ଲଗାଇବେ, ତାହେଲେ ମଧ୍ୟ ତାଙ୍କ ମାନସିକ ଭାରସାମ୍ୟ ଭଲ ରହିବ।